ତାହେଲେ ଖାତା ଖୋଲ, ଖାତା ପେନ୍ ଖୋଲ, ଖାତା ପେନ୍ ଖୋଲ, ଫଟାଫଟ ଫଟାଫଟ ଖାତା ପେନ୍ ଖୋଲ। ତମମାନଙ୍କର ପାଠ ଆଜି କଣ ପଢା ହବ ନା ପାଠ୍ୟକ୍ରମ। ଖାତା ପେନ୍ ସମସ୍ତେ ଖୋଲିଥିବ, ଯିଏ ନ ଖୋଲିଥିବ ମୁଁ ଆଉ କିଛି କହିବି ନାହିଁ। ପାଠ୍ୟକ୍ରମ ଆଲୋଚନା। କଣ କହିଲ? କଣ ପଢେଇବି ରେ?
ପାଠ୍ୟକ୍ରମ ଆଲୋଚନା।
ପାଠ୍ୟକ୍ରମ ଆଲୋଚନା।
ପାଠ୍ୟକ୍ରମ ଆଲୋଚନା।
ତମମାନଙ୍କର କଣ କଣ ଅଛି ନା ଗୋଟେ ଅଛି ତମମାନଙ୍କର ପଏଣ୍ଟ 1ରେ ଅଛି ପାଠ୍ୟକ୍ରମ 9। ଏଇଟାରେ କଣ ରହିବ ନା ଏଇଟାରେ ରହିବ ବ୍ଲକ 1, 2, 3, 4। ନମ୍ବର 2ରେ କଣ ରହିବ ନା ପାଠ୍ୟକ୍ରମ 10। ଏଟାରେ କଣ ରହିବ ନା ବ୍ଲକ 1, 2, 3, 4। 3ରେ କଣ ରହିବ? ପାଠ୍ୟକ୍ରମ 11, ସେଭଳି ବ୍ଲକ 1, 2, 3। ଯେମିତି ଲେଖୁଛି ସେଇଭଳିଆ ଖାତାରେ ଲେଖୁଥିବ, ମୁଁ କହିଦେଲି। ନେକ୍ସଟ ମତେ ପଠେଇବ ହ୍ୱାଟ୍ସଆପରେ ନା ଟେଲିଗ୍ରାମରେ ପଠେଇବ କେତେ ଜଣ ଲେଖିଛ, କେତେ ଜଣ ଲେଖିନ। ପୁଣି କେତେ ରହିବ? ସେଇଭଳି ପାଠ୍ୟକ୍ରମ 12, ବ୍ଲକ 1, 2, 3, 4। ଲେଖିଲ ସମସ୍ତେ ଏତିକି? ଲେଖିଲ? ଲେଖିଲ ନା ଲେଖିଲ ନାହିଁ? କମ୍ପ୍ଲିଟ ସମସ୍ତଙ୍କୁ ଦେଖାଯାଉଛି? ଲେଖିଦେଲ ତ? ଲିଭେଇବା? ମୁଁ ଏଇ ତଳ ଗୁଡାକ ଲିଭେଇ ଦଉଛି, ହେଲା? ତଳ ଲିଭଉଛି। ମୋ ଭଏସ ଶୁଭୁଛି ନା ସମସ୍ତଙ୍କୁ? ଯଦି ଶୁଭୁଛି କୁହ ମତେ, ତଳ ଲିଭେଇବି ନା ଲିଭେଇବି ନାହିଁ?
ଆଜ୍ଞା ମ୍ୟାମ୍।
ଠିକ ଅଛି, ଲିଭେଇଲି। ଆମେ ପ୍ରଥମେ ଜାଣିବା ମୋଡ 9 ଅର୍ଥାତ୍ ପାଠ୍ୟକ୍ରମ 9, ବ୍ଲକ 1, 2, 3, 4। ଏଇ ଯୋଉ କହିଲା ବ୍ଲକ 1, ବ୍ଲକ 1 ରେ କଣ ଦେଲା ନା ସମ୍ପାଦନା। ବ୍ଲକ 1 ରେ ସେ କାହାକୁ ରଖିଲା କୁହ? କାହାକୁ ରଖିଲା?
ମ୍ୟାମ୍।
ସମ୍ପାଦନା। ବ୍ଲକ 2 ରେ କାହାକୁ ରଖିଲା? ବ୍ଲକ 2 ରେ କାହାକୁ ରଖିଲା ନା ପାଣ୍ଡୁଲିପି। କାହାକୁ ରଖିଲା? ପାଣ୍ଡୁଲିପି। ବ୍ଲକ 3 ରେ କାହାକୁ ରଖିଲା ନା ପୁସ୍ତକ।
ପୁସ୍ତକ।
ଗୁଡ। ବ୍ଲକ 3 ରେ କାହାକୁ ରଖିଲା ନା ପୁସ୍ତକ।
ସମ୍ବାଦ ପତ୍ର।
ବ୍ଲକ 4 ରେ ରଖିଲା ସମ୍ବାଦ। ଆଉ କିଛି ମନେ ରଖନି, କେବଳ ଏତିକି। ବ୍ଲକ 1 ସମ୍ପାଦନା, ବ୍ଲକ 2 ହଉଛି ପାଣ୍ଡୁଲିପି, ବ୍ଲକ 3 ହଉଛି ପୁସ୍ତକ, ବ୍ଲକ 4 ହଉଛି ସମ୍ବାଦ। ଏତିକି ଲେଖିଲ?
ଆଜ୍ଞା ମ୍ୟାମ୍।
ନା ଲେଖିଲ ନାହିଁ? ତଳେ ଗୋଟେ ଡାଇଗ୍ରାମ କ୍ରିଏଟ କରିବା। କଣ ଡାଇଗ୍ରାମ କରିବା ଦେଖ, ଡାଇଗ୍ରାମ ଟା କଣ କରିବା ଟିକେ ମନ ଦେଇକି ଦେଖୁଥିବ। ଦେଖ, ଲେଖିବା, ଏଇଠି ଲେଖିବା ପାଠ୍ୟକ୍ରମ 9 ଡିଭାଇଡ କରିବା 4। ନା କେମିତି? ନା ଏଇଠି ହବ ସମ୍ପାଦନା, ଏଇଠି ହବ ପାଣ୍ଡୁଲିପି।
ବିଷ୍ଣୁପ୍ରିୟା, ବହୁତ ଜଣ ମ୍ୟୁଟ ଅଛନ୍ତି, ଖୋଲିଦିଅ।
ଶୁଭୁଛି ନା ମୋ ଭଏସ ଶୁଭୁଛି ନା ରେ? ଭଏସ ଶୁଭୁଛି? ହୁଁ, ଦେଖ, ମୋଡ 9 କୁ ଆମେ ଚାରି ଭାଗରେ ବିଭକ୍ତ କଲେ। କଣ କଲେ? ପ୍ରଥମେ କଲେ ସମ୍ପାଦନା, ଦ୍ୱିତୀୟ କଲେ ପାଣ୍ଡୁଲିପି, ତୃତୀୟ କରିବା ପୁସ୍ତକ, ଚତୁର୍ଥ କରିବା କଣ? ସମ୍ବାଦ। ଏତିକି ଲେଖିଲ ସମସ୍ତେ? ଏତିକି ଲେଖିଲ?
ଆଜ୍ଞା ମ୍ୟାମ୍।
ମ୍ୟାଡାମ। ସମ୍ପାଦନା ମାନେ କଣ ଆମେ ଜାଣିଥିଲେ? କଣ ଜାଣିଥିଲେ? ଭୁଲଟାକୁ କଣ କରିବା? ଠିକରେ ପରିଣତ, ଭୁଲକୁ ଠିକରେ ପରିଣତ କରିବା। ଲେଖ, ତଳକୁ ଲେଖ। ସମ୍ପାଦନା ମାନେ କଣ ଆମେ ଜାଣିଲେ ନା ଭୁଲକୁ ଠିକରେ ପରିଣତ କରିବା। ଲେଖିଲ? ପାଣ୍ଡୁଲିପି ମାନେ କଣ? ପାଣ୍ଡୁଲିପି ମାନେ କଣ ଲେଖିଦିଅ, ଶିଳାଲେଖ ବା କିଛି ରଚନା। କଣ ହବ? ଶିଳାଲେଖ ବା କିଛି କଣ ରେ? ଶିଳାଲେଖ ବା କିଛି ରଚନା, ନାଇଁ? ପୁସ୍ତକ ମାନେ କଣ ନା କିଛି ବହି। କଣ କିଛି? ହଁ, ଆନାଉନ୍ସ କର। କିଛି ପୁସ୍ତକ ମାନେ କିଛି ବହି। ସମ୍ବାଦ ମାନେ କଣ? ଖବର। କଣ? ଖବର। କଣ? ଏତିକି ବୁଝିଲ ସମସ୍ତେ? ସମ୍ପାଦନା ମାନେ ଭୁଲକୁ ଠିକ କରିବା, ପାଣ୍ଡୁଲିପି ମାନେ ହଉଛି ଶିଳାଲେଖ ବା ରଚନା, ପୁସ୍ତକ ମାନେ ହଉଛି ବହି, ସମ୍ବାଦ ମାନେ ହଉଛି ଖବର। ଜାଣିପାରିଲ ଏତିକି?
ଆଜ୍ଞା ମ୍ୟାମ୍।
ତାହେଲେ ମୋଡ 9 ବ୍ଲକ 1 ର ୟୁନିଟ 1, 2, 1, 2, 3, 4 ଚାରିଟା ଯାଙ୍କର ତାର ଡେଫିନେସନ ଟା ବୁଝିପାରିଲ ନା? ତାର ଗୋଟେ ଯୋଉ ରହିଛି ପାର୍ଥକ୍ୟ ଦର୍ଶାଅ ହଉ କିମ୍ବା ବିଷୟବସ୍ତୁର ଚିନ୍ତା ଚେତନା ବା ବିଷୟବସ୍ତୁର ନାମକରଣର ମାନେ କଣ, ବୁଝିପାରିଲ ନା ଏତିକି? ନା ବୁଝିପାରିଲ? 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 ଠିକ ଅଛି।
ବୁଝିହେଲା, ବୁଝିହେଲା ମ୍ୟାଡାମ।
ଧନ୍ୟବାଦ ସାର୍। ଏଇଟା ଗଲା ମୋଡ 9 ର ବ୍ଲକ 1। ସାଇଡରେ ଲେଖିଦେଇଥିବେ ମୋଡ 9 ର ବ୍ଲକ 1। କଣ ଗଲା? ମୋଡ 9 ର ବ୍ଲକ 1 ଲେଖିଲେ? ଆଣ୍ଟି। ତାପରେ ଯିବା କୋଉଠିକି ନା ବ୍ଲକ 2, ମୋଡ 9 ର ବ୍ଲକ 2। ଆଚ୍ଛା, ବ୍ଲକ 2 ର ସେ କଣ କରିଛି ନା ସେ ଆମେ ସରି ଭୁଲ କହିଦେଲି ଏଟା। ମୋଡ 9 ର ବ୍ଲକ 1, 2, 3, 4 ଚାରିଟା ଯାଙ୍କର ପଏଣ୍ଟ ଆଉଟ ବୁଝିପାରିଲ ସମସ୍ତେ ନା ବୁଝିପାରିଲ ନାହିଁ? ମତେ କୁହ ଏତିକି। ବିଷୟବସ୍ତୁର ମାନେ ଜାଣିପାରିଲ ସମସ୍ତେ?
ଆଜ୍ଞା ମ୍ୟାମ୍।
ଜାଣିପାରିଲ?
ଆଜ୍ଞା ମ୍ୟାଡାମ।
ହୁଁ, କୁହ, ଏବେ ସହଜ ହଉଛି ନା କଷ୍ଟ ହଉଛି? ମୋର ସେଇଟା ଟିକେ ଜାଣିବାର ଅଛି।
ଏବେ ବୁଝିହେଲା।
ସହଜ।
ବୁଝିହେଲା? ତାହେଲେ ଡରିବାର ଆଉ କିଛି ଅଛି କି? ମୋଡ 9 ବ୍ଲକ 1, 2, 3, 4 ରେ ଡରିବାର ବୋଲି ଆଉ କିଛି ଅଛି? ଡରିବାର ଆଉ କିଛି ଅଛି କି? ମୁଁ ପଚାରୁଛି, କୁହ ମତେ।
ନାଇଁ ମ୍ୟାମ୍।
ସତର କହୁଛ ନା ମିଛର କହୁଛ?
ନାଇଁ ମ୍ୟାଡାମ।
ସତର କହୁଛ ନା ମିଛର କହୁଛ? କିରେ, ସତ କହୁଛ?
ଆମେ ମ୍ୟାମ୍, ଆମେ ବାହାରୁ ତ ଜାଣି ପକେଇଲେ, ଭିତରକୁ ପହଞ୍ଚିନେ ନା, ସେଇଥିପାଇଁ କହି ହଉନି।
ଭିତରକୁ ଛାଡ, ବାହାରଟା ସହଜ ଲାଗିଲା ନା?
ହଁ ମ୍ୟାମ୍।
ଯେତେବେଳେ ଯେତେବେଳେ ଝିଅ ପିଲାମାନଙ୍କ କଥା, ଯେତେବେଳେ ତମେ ମାନେ କୋଉଠିକି ଯାଅ, ପାର୍ଲର ଯାଅ, କଣ କର?
ଆଜ୍ଞା ମ୍ୟାଡାମ।
କଣ ଭିତରଟାକୁ ଦେଖିକି ଯାଅ କି ନା? ଝିଅ ମାନେ ଦେଖ କଣ, ଆରେ ବୋର୍ଡ ଟା ଏଠି ଅତି ସୁନ୍ଦର ଚିକଣ କରିକି ମାରିଛି, ତା ମାନେ କାମଟା ଏଇଠି ଭଲ ହଉଥିବ। ଠିକ ନା ଭୁଲ?
ମ୍ୟାମ୍।
ସେଇ କଥା ମୁଁ ଏଠି କହୁଛି। ପ୍ରଥମ କଥା ହେଲା ବିଷୟବସ୍ତୁ ଭିତରେ କଣ ଦେଇଛି ତାକୁ ଆମେ ପଛର ବୁଝିବା। କେତେବେଳେ ବୁଝିବା ନା ଯେତେବେଳେ ଆମେ ଜାଣିପାରିବା ମୋଡ 9 ବ୍ଲକ 1 ର ରଖିଲା ସମ୍ପାଦନା। ସମ୍ପାଦନା ମାନେ ଆମେ କଣ ଜାଣିଲେ? ଭୁଲକୁ ଠିକରେ ପରିଣତ କରିବା ବା ଭୁଲକୁ ଠିକ ବୋଲି ବିବେଚନା କରିବା। ଏଇ ଯୋଉଟା ଆମେ ଲେଖିଲେ, ଯେତେବେଳେ ଆମେ ତା ଭିତରକୁ ପଶିଯିବା, ପ୍ରକୃତରେ ଭୁଲଟା କଣ ସେତିକି ବେଳେ ଜାଣିବା। ଏବେ ବୁଝିପାରିଲ ନା ବୁଝିପାରିଲ ନାହିଁ?
ଆଜ୍ଞା।
ବୁଝିହେଲା? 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 ତାପରେ କଣ ଆମେ ପଢିଲେ ନା କଣ ପଢିଲେ ତାପରେ ଆମେ ସମ୍ପାଦନା ପରେ କଣ କହିଲି? ପାଣ୍ଡୁଲିପି। ଏଇ ଯୋଉ ପାଣ୍ଡୁଲିପିଟା ଆସିଲା, ପାଣ୍ଡୁଲିପି ମାନେ ଆମେ କଣ ଜାଣିଲେ? ଗୋଟେ ଶିଳାଲେଖ ବା କିଛି ରଚନା।
ରଚନା ବୋଲି କଣ ଆମେ ଜାଣିଛନ୍ତି? ରଚନା ମାନେ କଣ ନା ଆମେ ଯାହା ହଉ ଗୋଟେ ଗାଈ ବିଷୟରେ ଲେଖିବା କି ମାର ଆତ୍ମକାହାଣୀ, ଗାଈର ଆତ୍ମକାହାଣୀ, ବାପାଙ୍କ ବିଷୟରେ ଗୋଟେ ରଚନା ଲେଖିବା। କଣ ଲେଖିବା ଆମେ? ଗୋଟେ ରଚନା ଲେଖିବା, ହେଲା। ସେଇଟା ହଉଛି ପାଣ୍ଡୁଲିପି ବା ଶିଳାଲେଖ। କୋଉମାନେ ଶିଳାଲେଖ ଲେଖୁଥିଲେ କିରେ? ନା ସେ ଯୁଗର ରାଜା ରଜୁଡା ମାନଙ୍କ ସମୟରେ ଯୋଉଗୁଡାକ ଖୋଦିତ କରାଯାଉଥିଲା, ସେଗୁଡା ତାମ୍ରପଟା, ଶିଳାଲେଖ, ଭୁଜପତ୍ର, ଏଗୁଡାକ ସବୁ କଣ କରାଯାଉଥିଲା? ଲେଖା ଯାଉଥିଲା। ବୁଝିପାରିଲ? ଏବେ ଜାଣିପାରିଲ ପାଣ୍ଡୁଲିପି ମାନେ କଣ? କମ୍ପ୍ଲିଟ ବୁଝିପାରିଲ ସମସ୍ତେ?
ଆଜ୍ଞା ମ୍ୟାମ୍।
ତାପରେ ଆସିଲା ପୁସ୍ତକ। ତ ପୁସ୍ତକ ମାନେ ଖଣ୍ଡେ ବହି, କୋଉ ବହି ଗୋଟେ ହେଇଥିବ, କିନ୍ତୁ ବହି। ପୁସ୍ତକ ମାନେ କଣ? ବହି। କଣ? ବହି। କୋଉ ବହି? ଆମ ଓଷ ବହି। ପୁସ୍ତକ ମାନେ ବହି, କୋଉ ବହି? ଆମ ଓଷ ବହି। ଏବେ ବୁଝିପାରିଲ? ଆମ ଓଷ ବହି ପୁସ୍ତକ। ଆମ ଓଷ ବହିଟା ପୁସ୍ତକ ନୁହେଁ କି? ଆମେ ତ ସେଇଟାକୁ ପଢିବା ନା, ସେଇଟାକୁ ପଢିବା ନା, ସେଇଟାକୁ ପଢିବା ନା। ବାସ୍, ଇଏ ଗଲା ପୁସ୍ତକ। ପୁସ୍ତକ ପରେ ଆସିଲା କଣ? ସମ୍ବାଦ ପତ୍ର। ସମ୍ବାଦ ପତ୍ର ମାନେ ଖବର। ନୀତି ଦିନରେ ବାପା ସକାଳୁ ଆସିଲେ ଖବର ଦେଇଦେଲେ। ଖବର ନ ଦେଇ କଣ ଗୋଟେ ନାହିଁ ନା ଗୋଟେ କଣ କଣ ରେ ଗୋଟେ କଣ ଅଛି ତମମାନଙ୍କର ଗୋଟେ ମଜା ଅଛି କଣ? ହାଲୁଆ ହେଇ ଗାଜର ହାଲୁଆ ହେଇଗଲା ଅଧଘଣ୍ଟାରେ ହେଲା। ଖବର ନ ଦେଇ ଆସିଛନ୍ତି କୋଉମାନେ ନା ମୋ ସ୍ୱାମୀଙ୍କର ସାଙ୍ଗମାନେ। ଗୋଟେ ଅଛି ଆଡଭର୍ଟାଇଜମେଣ୍ଟ ଅଛି, ମୋର ସେଟା ମନେ ନାହିଁ, ଯେତିକି ମନେ ଥିଲା କହିଦେଲି। ତାହେଲେ ଖବର ମାନେ କଣ ବୁଝିଲ? ବିନା ଜିନିଷରେ, ବିନା କିଛି ନ ଜଣେଇକି ହଠାତ୍ କିନା ପହଞ୍ଚିଯିବା। ରାତିରେ ଝିଅଟା ଟିକେ ଗୋଟେ ମିନିଟ ରୁହ, ଗୋଟେ ମିନିଟ ଖାଲି। ଏତିକି ବୁଝିପାରିଲ ନା ଖବର କଣ, ସମ୍ପାଦନା କଣ, ପୁସ୍ତକ କଣ, ପାଣ୍ଡୁଲିପି କଣ? ଏତିକି ବୁଝିପାରିଲ ସମସ୍ତେ ନା ବୁଝିପାରିଲ ନାହିଁ? ବୁଝିପାରିଲ? ତାହେଲେ ଆମେ ଏତିକି ଜାଣିବା, ମୋଡ 9 ର ବିଷୟବସ୍ତୁ ସହିତ ତାର ଚିନ୍ତା ଚେତନାକୁ ଆମେ ଅଧା ବୁଝିଗଲେ। ଠିକ ନା ଭୁଲ?
ଠିକ ମ୍ୟାମ୍।
ଠିକ ମ୍ୟାଡାମ।
ଠିକ, ଗୁଡ ଗୁଡ। ଦେଖ, ତାପରେ ଆମେ ଦେଖିବା, ମୁଁ କହିଲି ସମ୍ପାଦନା। ଦେଖ, ତାହେଲେ ଏଇ ଯୋଉ ସମ୍ପାଦନାଟା କାହା କାହା ଭିତରେ ହବ କିରେ? କାହା କାହା ଭିତରେ ହବ? ଗୁରୁ ଶିଷ୍ୟ ଭିତରେ ହବ, ପୁସ୍ତକ ଭିତରେ ହବ, ଖବର ଭିତରେ ହବ, ପାଣ୍ଡୁଲିପିରେ ବି ହବ। ତାହେଲେ ଏତିକି। ତାହେଲେ ଏଇ ଯୋଉ ଜିନିଷଟା ମୁଁ କହିଲି, ସମ୍ପାଦନାଟା କାହା କାହା ଭିତରେ ହବ? ଗୁରୁ ଶିଷ୍ୟ ଭିତରେ ହେଇପାରିବ, ପୁସ୍ତକ ପାଖରେ ହେଇପାରିବ, ଖବର ପାଖରେ ହେଇପାରିବ, ପାଣ୍ଡୁଲିପିରେ ବି ହେଇପାରିବ। ଠିକ ନା ଭୁଲ? ଠିକ ନା ଭୁଲ?
ଠିକ ମ୍ୟାମ୍, ହେଇପାରିବ ମ୍ୟାମ୍।
ହେଇପାରିବ। ଦେଖ, ଗୁରୁ ଶିଷ୍ୟକୁ ପାଠଟା ପଢେଇଲେ ବା ଗୁରୁ ଶିଷ୍ୟକୁ ଜ୍ଞାନଟା ଦେଲେ, ତାର କେତେ ଦୂର ଭୁଲ ରହିଲା, କେତେବେଳେ ଠିକ ହବ, କେତେବେଳେ ଜାଣିବେ ସିଏ? ପରୀକ୍ଷାଟା କରେଇଲେ। ତାହେଲେ ଏଠି ସମ୍ପାଦନା ଆସିଲା, ଭୁଲ ଠିକ ର ପ୍ରମାଣ ମିଳିଗଲା ଆମକୁ ଏଠି। ଠିକ ନା ଭୁଲ?
ହଁ ମ୍ୟାମ୍, ଠିକ।
ପିଲାଟା କେତେ ଦୂର ବୁଝିଛି, ମୁଁ ପୁଣି କହୁଛି, ମୁଁ ତମମାନଙ୍କୁ ପଢେଇ ଦେଲି ନୁହେଁ କି? ସମ୍ପାଦନା କଣ ମୁଁ ତମମାନଙ୍କୁ ପଢେଇ ଦେଲି। ପଢେଇ ସାରିବା ପରେ ଯେତେବେଳେ ତମମାନଙ୍କର ଓସ ଏକ୍ଜାମ କରଉଛି, ତମମାନେ ଏକ୍ଜାମ ଦଉଛ, ପରୀକ୍ଷାରେ ଯାଇକି ଲେଖୁଛ, ଲେଖି ସାରିବା ପରେ ମୁଁ 100% ଦେଇଛି, ମୁଁ ଧର 90% ତମକୁ ବୁଝେଇଛି, ତମେ 90% ରୁ କେତେ ଅବଜର୍ଭ କରିଛ, କେତେ ବୁଝିଛ, କେତେ ଭୁଲ ଅଛି, କେତେ ଠିକ ଅଛି, ସେଟା କୋଉଠି ତମେ ପ୍ରମାଣ ଦେଲ? ଏକ୍ଜାମ ହଲରେ ପ୍ରମାଣ ଦେଲ। ଏକ୍ଜାମ ସରିବା ପରେ ଯେତେବେଳେ ରେଜଲ୍ଟ ପବ୍ଲିଶ ହେଲା, ସେତେବେଳେ ଜଣା ପଡିବ ମୋ ପିଲାଟା କେତେ ଦୂର ବୁଝିଥିଲା। ଏଇଟା ଗଲା ଗୁରୁ ଶିଷ୍ୟ ଭିତରେ ସମ୍ପର୍କ। ତାପରେ ଆସିଲା ପୁସ୍ତକ।
ଟିକେ ଖାଲି 2 ମିନିଟ ଧରେ, 2 ମିନିଟ ଖାଲି ରୁହ, ଟିକେ ଗୋଟେ ପ୍ରୋବ୍ଲେମ ହେଇଛି। ତାହେଲେ ଆମର ଗଲା ଗୁରୁ ଶିଷ୍ୟ ଭିତରେ ସମ୍ପର୍କଟା ବୁଝିଗଲେ, ଏ ଡେଫିନେସନ ଟା ବୁଝା ସରିଗଲା। ଆସିଲା ପୁସ୍ତକ। ପୁସ୍ତକ କେତେବେଳେ ଆସେ ନା ଯେତେବେଳେ ତମେ ମାନେ ପଢୁଛ। କଣ ପଢୁଛ? ଓସର ସରକାର ଗୋଟେ ବହି ତିଆରି କରି ଦଉଛି, ନୁହେଁ କି? ବହିଟା ଯେତେବେଳେ ତମେ ମାନେ ପଢିବ, କଣ ଭୁଲ ପଢିବ କି ରେ? ଭୁଲ ପଢିବ? ଭୁଲ ପଢିବନି, ଠିକ ନିହାତି ପଢିବ, ଠିକ ନିହାତି ଦରକାର। ତେଣୁକରି ସରକାର କଣ କଲା? ଭୁଲଟାକୁ ଠିକ ସଂଶୋଧନ କରିକି ତମ ମାନଙ୍କୁ ଦେଲା, କାହିଁକିନା ତମେ ପ୍ରକୃତ ଠିକ ଟାକୁ ଜାଣିବ। ଇଏ ଗଲା ପୁସ୍ତକ। ତାପରେ ହେଲା ଖବର। ଖବରରେ କଣ ରହିଲା ନା ଖବର ଏଇଟା ରହିଲା, ନୀତିଦିନରେ ଘଟୁଥିବା ଘଟଣାବଳୀକୁ ଯେତେବେଳେ ଗୋଟେ ସମାଜ ପେପର ହେଉ, ଗୋଟେ ପ୍ରମେୟ ହେଉ, କିମ୍ବା ତମର ଯେକୌଣସି ଗୋଟେ ପେପର ହଉ କିମ୍ବା ସମ୍ବାଦ ହେଉ, ଯେକୌଣସି ପେପର ହଉ, ଏ ପେପରରେ ଯେତେବେଳେ ଗୋଟେ ଜିନିଷକୁ ସେମାନେ କଣ କରିବେ, ବାହାର କରିବେ ବା ଛପେଇବେ। ରାତି ଅଧରେ ଝିଅଟା ଯାଉଛି, ଗଲା ବେଳେ ଦିଟା ତିନିଟା ପୁଅ ତାକୁ ଟାଣି ନେଇକି ଗଣଦୁଷ୍କର୍ମ କରିଛନ୍ତି। ଏକ୍ଜାମ୍ପଲ ମୁଁ ଦଉଛି, ଯୋଉମାନେ ପୁଅ ପିଲା ଅଛ କ୍ଷମା କରିବ, ତମ ମାନଙ୍କୁ ଏଇ ଏକ୍ଜାମ୍ପଲ ହିଁ ଠିକ ହବ, ସେଥିପାଇଁ ମୁଁ ଏଟା ଦେଲି। ରାତିରେ ଗୋଟେ ଝିଅ ପିଲା ଯାଉଛି, ହଠାତ୍ କିଣା ଦୁଇ ତିନୋଟି ପୁଅ ପିଲା କଣ କଲେ, ତାକୁ ଟାଣି ନେଇକି ଗଣଦୁଷ୍କର୍ମ ତା ସହିତ କରିଛନ୍ତି। ଗଣଦୁଷ୍କର୍ମ କରିସାରିବା ପରେ ଯେତେବେଳେ ତା ପରଦିନ ମିଡିଆ ବାଲା ଆସିଲେ, ଭାୟା ମିଡିଆ କତିକି କଥା ଗଲା, ମିଡିଆ ଯେତେବେଳେ କଣ କଲା, ଯେତେବେଳେ ଗୋଟେ ରିପୋର୍ଟର ଯାଇକି ରିପୋର୍ଟଟିଏ ତିଆରି କଲା, ସେ କଣ ସେଠି ଭୁଲ ରିପୋର୍ଟ ଦବ କି? କଣ ଖବର କାଗଜରେ କେବେ ଭୁଲ ରିପୋର୍ଟ ଆସେ? କେବେ ଦେଖିଛ ଖବର କାଗଜରେ ଆମେ ଯୋଉ ଲେଖିଲେ ଗୋଟେ ଖବର, ଅଜା ଅମଳ ପାଖରୁ ଏଇ ଜିନିଷଟା ରହି ଆସିଛି, ଗାନ୍ଧୀ ଗୋପବନ୍ଧୁ ଥିବା ସମୟରୁ ବି ଏ ଜିନିଷ ଅଛି, ତେଣୁକରି ଏଇ ଖବରଟା ଯେତେବେଳେ ଆମ ପାଖକୁ ଆସିବ, କଣ ଭୁଲ ଆସିବ କି? ଭୁଲ ଆସିବ?
ନାଇଁ ମ୍ୟାମ୍।
ନାଇଁ ମ୍ୟାଡାମ।
ତାହେଲେ କଣ ହେଲା? ହୁଏତ ଏବେ ସବୁ ଫ୍ରଡ ଜିନିଷ ବାହାରୁଛି, କିନ୍ତୁ ଖବର କାଗଜରେ ଯୋଉ ଜିନିଷଟା ଆସିଲା ସେଇଟା କଣ କରାଗଲା? ତାକୁ ସୁନ୍ଦର ସାବଲୀଳ ସରଳ ଭାବରେ କଣ କରାଗଲା? ସ୍ଥାନ ଦିଆଗଲା, ଆଉ ସହଜ ଭାବରେ ଲେଖାଗଲା। ଖୁବ ଅଳ୍ପ ଶବ୍ଦ, ଅଳ୍ପ କଣ କରାଯାଇଛି, ବର୍ଣ୍ଣମାଳାକୁ ନେଇକି ବାକ୍ୟ ତିଆରି କରାଗଲା, ଯେମିତି ଲୋକଟିଏ ପଢିଲେ ସିଏ ବୁଝିପାରିବ। ଲୋକଟି କଣ କରିବ ନା ସୁନ୍ଦର ଭାବରେ ତାକୁ ପଢୁଥିବ, ବୁଝିପାରୁଥିବ, ମୂର୍ଖଟିଏ ହେଲେ ବି ଖବରଟାକୁ ବୁଝିପାରୁଥିବ। ଏଇଟା ଗଲା ଖବର। ତାପରେ ଆସିଲା ପାଣ୍ଡୁଲିପି। ପାଣ୍ଡୁଲିପି କଣ? ଶିଳାଲେଖ, ତାମ୍ରପଟା, ତମର ଭୁଜପତ୍ର, ଚମଡା, ଏଇ ଯୋଉ ସବୁ ଜିନିଷ ଅଛି, ତାଳପତ୍ର, ୟାରି ଦିହରେ ସବୁ ରଚନା କରାଯାଉଥିଲା। ଆଗ ସମୟରେ ତ ଆଉ କାଗଜ ନଥିଲା, କାଗଜ କଲମ ଧରିକି ଲୋକ ଲେଖିଦେବେ। ଆଗ କାଳରେ କଣ ଥିଲା ନା ଶିଳାଲେଖ ଥିଲା, ପଥର ଥିଲା, ପଥରରେ ଲେଖା ଯାଉଥିଲା, ନଚେତ ଖୋଦନ କରାଯାଉଥିଲା। ପଥର ଲେଖା ଯାଉନଥିଲା, ତାକୁ ଖୋଦନ କରାଯାଉଥିଲା, ହାତୁଡି ନିହାଣ ଦେଇକି ତାକୁ ଖୋଦନ କରାଯାଉଥିଲା। ଆଉ କଣ ଥିଲା? ଭୁଜପତ୍ର ଥିଲା, କାଳି ସାହାଯ୍ୟରେ ବୁଡେଇ ଦେଇକି ଯାହା ଲେଖି ଦଉଥିଲେ। ତାଳପତ୍ର ଥିଲା, ତାଳପତ୍ରରେ ଲେଖୁଥିଲେ। ଚମଡା ଥିଲା, ତା ଦେହରେ ଲେଖୁଥିଲେ। ଏଇ ସବୁ ଜିନିଷରେ କଣ କରାହଉଥିଲା ନା ଆଗ କାଳରେ ସବୁ ରଚନା କରାଯାଉଥିଲା। ତାହେଲେ ସମ୍ପାଦନାରେ ଆସିଲାଣି, ତଳ ଖୋଲି ଦେଇଛୁ? ହଉ, ଖୋଲା ଅଛି ତ? ହଉ ଯା, ଥାଉ, ମୋ କତିରେ ଥାଉ, ଯା ଆରାମସେ। ତାହେଲେ ଆମେ କଣ ବୁଝିଲେ ନା ଆମେ ଏତିକି ବୁଝିଲେ, ସମ୍ପାଦନା ମାନେ ସବୁ ଜିନିଷକୁ କଣ କରିବ ସିଏ ଠିକରେ ପରିଣତ କରିବ। ହୁଏତ ଗୁରୁ ଶିଷ୍ୟ ସମ୍ପର୍କ ଭିତରେ ହଉ, ହୁଏତ ତମର ପୁସ୍ତକ ଭିତରେ ହଉ, ହୁଏତ ଖବର ଭିତରେ ହଉ, ହୁଏତ ପାଣ୍ଡୁଲିପି ଭିତରେ ହଉ, ଚାରିଟା ଜିନିଷରେ ଯେ କେବଳ ସିଏ ଭୁଲଟାକୁ ଠିକରେ ପରିଣତ କରିବ ତା ନୁହଁ। ଅଧିକାଂଶ ବିଷୟବସ୍ତୁରେ ସମ୍ପାଦନାର ଗୁରୁତ୍ୱ ଅତ୍ୟନ୍ତ ଭାବରେ ଶ୍ରେଷ୍ଠ ସ୍ଥାନକୁ ଗ୍ରହଣ କରିଥାଏ, ଯାହାକି ଓଡ଼ିଆ ସାହିତ୍ୟ ଜଗତରେ ତମର ମୋଡ 9 ବ୍ଲକ 1ରେ ସମ୍ପାଦନାରେ ସୂଚନା ପ୍ରଦାନ କରିଛି। ଏବେ ବୁଝିପାରିଲ ନା ବୁଝିପାରିଲ ନାହିଁ କୁହ? ବୁଝିହେଲା? 44 ପିଲା, 44 ପିଲା ବୁଝିପାରିଲ? ଯୋଉମାନେ ପଛରେ ଆସିଛ ତମମାନଙ୍କୁ ବିନମ୍ର ଅନୁରୋଧ, ଯଦି ମୋଡ 9 କୁ ବୁଝିବାକୁ ଚାହୁଁଛ ତାହେଲେ ପଛରେ ରେକର୍ଡିଂ ଛାଡିବା ପରେ ପଛରୁ ଯାହା ବାକି ଅଛି ପଛରୁ ଶୁଣି ଶୁଣି ଆସିବ, ଅଟୋମେଟିକାଲି ମୋଡ 9 ଟାକୁ ବୁଝିଯିବ। ଦୁଃଖ ଘଟଣା ଏତିକି ରହିବ କଣ, ଯଦି ତମେ ପୂର୍ବ ଜିନିଷଟାକୁ ନ ଦେଖିବ, ମଝିରୁ ଆସିକି ଅଧା ଦେଖିଦିଅ, ତାହେଲେ କିଛି ବୁଝିପାରିବ ନାହିଁ। ଏବେଠୁ କ୍ଲାସ କର, କିଛି ମନା ନାହିଁ, ଏବେ ଏଇ ସମୟରୁ ତମେ କ୍ଲାସ କର, ଜଏନ ହେଲ କ୍ଲାସ କର, କିନ୍ତୁ ପୂର୍ବରୁ ଯାହା ଯାହା ମୁଁ କହି ଯାଇଛି ତାକୁ ଥରେ ରେକର୍ଡିଂ ଫାଇଲଟାକୁ ଶୁଣିବ, ଦେନ୍ ଶୁଣିଲେ ଅଟୋମେଟିକାଲି ମନେ ରହିଯିବ। ତାହେଲେ ସମ୍ପାଦନାର ଗୁରୁତ୍ୱ, ସମ୍ପାଦନାର ଦାୟିତ୍ୱ ବୁଝିପାରିଲ ନା ବୁଝିପାରିଲ ନାହିଁ?
ଆଜ୍ଞା ମ୍ୟାଡାମ, ବୁଝିପାରିଲି।
ବୁଝିହେଲା ମ୍ୟାମ୍।
ଆଜ୍ଞା ମ୍ୟାଡାମ, ବୁଝି
ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ କରିବ କଣ ନା ସମ୍ପାଦନାକୁ ଡିଭାଇଡ ମାରିବା ଆମେ। ସେ କଣ କରିଛି, ସେ ଟିକେ ଖେଳ କରିଛି କଣ ନା ଓଷ ଟିକେ ଖେଳ କରିଦେଇଛି। କଣ ଖେଳ କରିଛି ନା ସେ ଚାରିଟା ତାକୁ କରିଛି କଣ ନା ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ, ଚତୁର୍ଥ ଏକକ। ବେ ଚାରିଟା କଣ କଲା ଏଟା ତ ଆମେ ଜାଣିନାହାନ୍ତି। ତ ଚାରିଟା କଣ କରିଦେଲା ଏଠି, ଚାରିଟା କାହିଁକି ଆଣିଲା ଏଠି, ମୁଁ ତ ବୁଝିପାରିଲିନି କିଛି। କିଏ ବୁଝିପାରିଲ କି ଚାରିଟା କାହିଁକି ସେ ଏଠି କଲା, ଚାରିଟା ୟୁନିଟ କାହିଁକି କଲା ରେ? ଚାରିଟା ୟୁନିଟ କରିବାର ରିଜନ କଣ ଥିଲା? ସେଠି ଚାରିଟା ୟୁନିଟ ଗଲାଣି, କାହିଁକି ଗଲା କହିପାରିବ? ସେ କଣ କଲା, ସେ ତା ବୁଦ୍ଧିଟାକୁ ଲଗେଇଲା। ସେ ବଡ ଚାଲାକ, ସେ ବଡ ଚାଲାକ। ତମେ ଡାଳେ ଡାଳେ ଗଲା ବେଳକୁ ସେ ପୁରା ସିରେ ସିରେ ପତ୍ର ଦେଇକି ପୁରା ସିରେ ସିରେ ଆଗାର ଚାଲିଲାଣି। ତମେ ଚିନ୍ତା କର ସେ କେଡେ ବଡ ଚାଲାକ। କଣ କଲା, ପ୍ରଥମେ କଲା ସମ୍ପାଦନାର ସଂଜ୍ଞା, ସ୍ୱରୂପ, ପରିସର। ଦ୍ୱିତୀୟରେ କଲା ସମ୍ପାଦନାର ପ୍ରକାର ଭେଦ। ତୃତୀୟରେ କଲା ସମ୍ପାଦନାର କୌଶଳ। ଚତୁର୍ଥରେ କଲା ସମ୍ବାଦ ସଂସ୍ଥାର ସମ୍ପାଦକୀୟ ସଂରଚନା। ଆରେ ଭାଇ, ସମ୍ପାଦନା ଯଦି ଆମେ କରିବା ତାହେଲେ ଆମେ ଚାରିଟା ପଏଣ୍ଟରେ ସାରିଦବା। କଣ ଟିକେ ଚାଲିଲାନି କି? ଗୋଟେ ହେଲା ଏଠି ସଂଜ୍ଞା, ସ୍ୱରୂପ ବାଇ ଏଠି ରହିବ ପରିସର, ଏଇ ତିନିଟା ରହିଲା ଏଇଠି ପ୍ରଥମ। ତାପରେ ଆସିବ କଣ ନା ପ୍ରକାର ଭେଦ, ତାପରେ ଆସିବ କଣ କୌଶଳ, ତାପରେ କଣ ଆସିବ, କୌଶଳ ପରେ କଣ ଆସିବ ନା ସମ୍ବାଦ ପତ୍ର। ଏଇ ଚାରିଟାକୁ ନେଇକି ସମ୍ପାଦନା ସରିଗଲା। ଅର୍ଥାତ୍ ଗୋଟିଏ ଲଙ୍ଗ କ୍ୱେଶ୍ଚନ ଟିଏ ଆମେ ଏମିତି ତିଆରି କରିଦବା ଯୋଉଥିରେ ସଂଜ୍ଞା ଥିବ, ସ୍ୱରୂପ ଥିବ, ପରିସର ଥିବ, ପ୍ରକାର ଭେଦ ଥିବ, କୌଶଳ ଥିବ, ତା ସହିତ ସମ୍ବାଦ ପତ୍ରର ଯୋଉ ଦେଇଛି କଣ ସମ୍ପାଦକୀୟ ସଂରଚନା। ସମ୍ବାଦ ପତ୍ରଟିଏ ଯେତେବେଳେ ରଚନା କରାଯାଏ ସେତେବେଳେ କେଉଁ ପଦ୍ଧତି ଦେଇ, କେଉଁ କୌଶଳ ଦେଇ, କେଉଁ ପ୍ରକାର କାର୍ଯ୍ୟକାରିତାକୁ ନେଇକି ସମ୍ବାଦ ପତ୍ରଟାକୁ ସଂରଚନା କରାଯାଏ ବା ରଚନା କରାଯାଏ, ଏଇଟା ହଉଛି ତାର ମୂଳ ଉଦ୍ଦେଶ୍ୟ। ବୁଝିପାରିଲ? ମୋଡ 9 ବ୍ଲକ 1 ୟୁନିଟ 1 2 3 4। ତମର ମୋଡ 9, ସରି ଅଧା ଇଂଲିଶ ଅଧା ଓଡିଆ ହେଇଗଲା, ହଉ ଛାଡ, ମୁଁ ଓଡିଆ ଲେଖିଦଉଛି। ମୋଡ 9 ବ୍ଲକ 1। ଆଚ୍ଛା, ଏତିକି ବୁଝିପାରିଲ ନା କହିଲ ଦେଖିବା?
ହଁ ମ୍ୟାମ୍।
ବୁଝିହେଲା ନା ବୁଝିହେଲା ନା? ବୁଝିହେଲା? କମ୍ପ୍ଲିଟ ଫଣ୍ଡା କ୍ଲିୟର ହେଇଗଲା। ସମ୍ପାଦନା ତାର ସଂଜ୍ଞା, ସ୍ୱରୂପ, ପରିସର, ପ୍ରକାରଭେଦ, କୌଶଳ, ସମ୍ପାଦକୀୟ ସଂସ୍ଥାର ସଂରଚନା, ସମ୍ବାଦପତ୍ର ସଂସ୍ଥାର ସଂରଚନା। ବୁଝିପାରିଲ ନା ବୁଝିପାରିଲ ନାହିଁ? ଜଷ୍ଟ ଆମେ ହିଣ୍ଟସ ବୁଝିଲେ। ଅର୍ଥାତ୍ ଯେତେବେଳେ ଆମେ ସାହିତ୍ୟ ଭିତରକୁ ପ୍ରବେଶ କରିବା, ପ୍ରଥମେ ଆମେ ପଚାରନ୍ତି କଣ? ସାହିତ୍ୟ କଣ କ୍ୱେଶ୍ଚେନ୍ ଆସେ। କିମ୍ବା ଆମେ ଯେତେବେଳେ ସାରଳା ଦାସଙ୍କ ବିଷୟରେ ପଢୁଛନ୍ତି, ଡାଇରେକ୍ଟ ତ ତାଙ୍କ ମହାଭାରତକୁ ଯାଇକି ପଢିଦବାନି। ଜଣେ ଆସିବେ, ତମକୁ ପଚାରିବେ, ପ୍ରଥମ କ୍ୱେଶ୍ଚେନ୍ କରିବେ, ସାରଳା ଦାସ କିଏ? ସେ ପଚାରିବେନି ଯେ ସାରଳା ଦାସ ଲେଖିଥିବା ମହାଭାରତ ସମ୍ପର୍କରେ କହିଲୁ। କାହିଁକି ନା ପିଲାଟା ଜାଣିନଥିବ, ହୁଏତ ପିଲାଟା ଜାଣିନଥାଇପାରେ। ପ୍ରଥମେ ସେ ମତେ କହୁ ସାରଳା ଦାସ କିଏ। ତାହେଲେ ଆମେ କଣ କଲେ? ଫଣ୍ଡାମେଣ୍ଟାଲି କ୍ଲିୟର ହେଇଗଲେ କଣ ସମ୍ପାଦନା କଣ। ବୁଝିପାରିଲ ଏତିକି ନା ବୁଝିପାରିଲ ନା?
ଆଜ୍ଞା ମ୍ୟାମ୍, ବୁଝିହେଲା।
ବୁଝିହେଲା? କମ୍ପ୍ଲିଟ ବୁଝିହେଲା?
ଆଜ୍ଞା ମ୍ୟାଡାମ।
କମ୍ପ୍ଲିଟ ବୁଝିହେଲା? 43 ପିଲା ବୁଝିପାରିଲ ନା ବୁଝିପାରିଲ ନାହିଁ?
ଆଜ୍ଞା ମ୍ୟାଡାମ, ବୁଝିପାରିଲି।
ବୁଝିହେଲା ମ୍ୟାମ୍।
ଧନ୍ୟବାଦ ସାର୍। ଠିକ ଅଛି। ମୁକେଶ ସାର୍, ବୁଝିପାରିଲେ ଆପଣ?
ବୁଝିଗଲା ମ୍ୟାଡାମ।
ଏବେ ଟେନସନ ଗଲାଣି ନା ଦୀପକ ସାର୍, ମୁକେଶ ସାର୍, ଟେନସନ ଗଲାଣି ନା ଅଛି ଆଉ? କିଛି କିଛି ଗଲାଣି ନା ବାକି ପୁଣି ଅଛି କିଛି?
କୁହନ୍ତୁ ମ୍ୟାଡାମ।
ମ୍ୟାଡାମ, କିଛି କିଛି ଗଲା।
ରହିଗଲା ଆହୁରି? ଆଉ ଯାହା ରହିଲା ପୁଣି ଡାଉଟ କ୍ଲିୟର ହେଇଯିବ, ଭାବିବାର କଣ ଅଛି। ଏତିକି ଡାଉଟ ତ କ୍ଲିୟର ହେଇଗଲାଣି। ଏତିକି ଡାଉଟ କ୍ଲିୟର ହେଇଛି ନା ଏତିକି ବି ହେଇନି?
ଆଜ୍ଞା ମ୍ୟାଡାମ, ହେଇଛି। ଡାଉଟ କ୍ଲିୟର ହେଇଛି।
ହଁ ମ୍ୟାଡାମ।
ଧନ୍ୟବାଦ ସାର୍। ଅନ୍ୟମାନେ ବୁଝିପାରିଲ ନା ବୁଝିପାରିଲ ନାହିଁ?
ଆଜ୍ଞା ମ୍ୟାମ୍, ବୁଝିହେଲା।
ଠିକ ଅଛି, ତମମାନଙ୍କୁ ଧନ୍ୟବାଦ। ଆମର ଯୋଉମାନେ, ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଜି କ୍ଲାସରେ ଜଏନିଂ ହେଲ, ଏତେ ସୁନ୍ଦର